ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡରେ ନିଆଁ, ପ୍ରଦୂଷଣ ବଢ଼ାଉଛି ବିଷାକ୍ତ ଧୂଆଁ। ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ଲାଗିଛି ନିଆଁ। ଯେତେ ଲିଭେଇଲେ ବି ଲିଭିବାର ନାଁ ଧରୁନି। ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ।
ପାଖାପାଖି ଏକ ସପ୍ତାହରୁ ଅଧିକ ହେବ ଏଭଳି ହିଁ ନିଆଁ ଲାଗିଛି। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଏ ଡମ୍ପିଂ ୟାର୍ଡ଼ର ଦୃଶ୍ୟ। ବିଏମ୍ସି କର୍ମଚାରୀଙ୍କ କଥା କୁହନ୍ତୁ ବା ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ, ସମସ୍ତେ ନୟାନ୍ତ ହେଇଗଲେଣି ଏ ନିଆଁକୁ ନିୟନ୍ତ୍ରଣ କରିବାରେ। ଗୋଟେ ପଟେ ନିଆଁକୁ ଯେତେବେଳେ ନିୟନ୍ତ୍ରଣ କରାଯାଉଛି, ପୁଣି ତା ପରଦିନକୁ ଆଉ ଗୋଟେ ପଟେ ନିଆଁ ଲାଗିଯାଉଛି। ସେଥିପାଇଁ ନିଆଁକୁ ନିୟନ୍ତ୍ରଣ କରିବା ମଧ୍ୟ ଏକ ପ୍ରକାର କାଠିକର ପାଠ ହୋଇଗଲାଣି ଅଗ୍ନିଶମ ବାହିନୀଙ୍କ ପାଇଁ।
ଆମେ ଆସିଲାଣୁ 10 ଦିନ ହେବ। ନିଆଁଟା ଜଳୁଛି ଆଜ୍ଞା, ପାଣି ପକାଉଛୁ। ନିଆଁଟା ଭିତରେ ଜଳୁଛି ନା, ତେଣୁକରି ପାଣି ପକାଇଲେ ଯାହା ଲିଭୁଛି ଯେତିକି ଅଛି। 70 ଏକର ଏରିଆରେ ନିଆଁ ଲାଗିଯାଇଛି। ସେ 70 ଏକର ନିଆଁ ଲିଭିବା ଭାରି କଷ୍ଟ ଆଜ୍ଞା, ନିହାତି ମାସେ ଲାଗିଯିବ।
ଡମ୍ପିଂ ୟାର୍ଡରୁ ନିର୍ଗତ ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଦାରୁଠେଙ୍ଗବାସୀ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏତେ ଗରମରେ ରହି ହେଉନି। ଗାଁ ଗଣ୍ଡା ସବୁ ଛୁଆ ପିଲା ସବୁ ବେଶୀ ଗରମରେ ବେଶୀ ରୋଗଣା ହେଇଗଲେଣି। ଆଉ ଗୋରୁ ଗାଈ ବହୁତ ମରିଯାଉଛନ୍ତି ତା ଭିତରେ ପଡ଼ିକି। ଧୂଆଁରେ ବେଶୀ ରୋଗ ହେଇଯାଉଛି। ଏଇଟା କ'ଣ ଭଲ ଧୂଆଁ?
ଡମ୍ପିଂ ୟାର୍ଡରେ ପ୍ଲାଷ୍ଟିକ୍ ସମେତ ଅନେକ ବର୍ଜ୍ୟବସ୍ତୁ ଜଳୁଥିବା ବେଳେ ଏଥିରୁ ବିଷାକ୍ତ ଧୂଆଁ ନିର୍ଗତ ହେଉଥିବା ପରିବେଶବିତ୍ କହିଛନ୍ତି। ଏଭଳି ବିଷାକ୍ତ ଧୂଆଁ ପାଇଁ ଆଖପାଖ ଅଞ୍ଚଳର ଲୋକେ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇପାରନ୍ତି ବୋଲି କହିଛନ୍ତି ବିଶେଷଜ୍ଞ।
ଦୁଃଖର ବିଷୟ ହେଉଛି, ଡାଇଅକ୍ସିନ୍, ଫ୍ୟୁରାନ୍ ଭଳି ଅତ୍ୟନ୍ତ ବିଷାକ୍ତ, ଯେ କ୍ୟାନ୍ସର ସୃଷ୍ଟି କରିପାରେ, ସେଭଳି ବିଷାକ୍ତ ପଦାର୍ଥ ଏହି ଜଳିବା ପ୍ରକ୍ରିୟାରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଏବଂ ସ୍ଥାନୀୟ ଅଧିବାସୀମାନେ ତାକୁ ନିଶ୍ୱାସ ମାଧ୍ୟମରେ ନିଜ ଶରୀରକୁ ନେଉଛନ୍ତି। ସେମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଉଛନ୍ତି।
ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଏମ୍ସି ଭୁଆଶୁଣି ଅଞ୍ଚଳରେ ବାୟୋମାଇନିଂର ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକଳ୍ପ କେବେ ସରିବ, ତାର ଉତ୍ତର କାହାରି ପାଖରେ ନାହିଁ। ଏବେ ଡମ୍ପିଂ ୟାର୍ଡରେ ନିଆଁ ଲାଗିବା ପରେ ପରିସ୍ଥିତି ପୁଣି ପୂର୍ବଭଳି ସାଂଘାତିକ ହେବାରେ ଲାଗିଛି। ସମସ୍ୟାର ସମାଧାନ ଅପେକ୍ଷାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।